ସମସ୍ତ ଅଭିଭାବିକାମାନଙ୍କୁ ପ୍ରଥମ ପ୍ରଣାମ। ଆଜି ଆପଣମାନଙ୍କୁ ମୁଁ ଗୋଟେ କ୍ରିୟାକଳାପ କରି ଦେଖାଉଛି। କ୍ରିୟାକଳାପଟି ହେଉଛି ଫୁଲ ଗୁନ୍ଥିବା। ତ ଏହି କ୍ରିୟାକଳାପ ପାଇଁ ଆବଶ୍ୟକ ଉପକରଣ ଛୁଞ୍ଚି, ସୂତା ଏବଂ କିଛି ଫୁଲ। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କ ମନରେ ସ୍ଥିରତା ଆସିଥାଏ, ଏକାଗ୍ରତା ଆସିଥାଏ ଏବଂ ସେମାନେ ଆନନ୍ଦ ଅନୁଭବ କରନ୍ତି। ତ ଏହି କ୍ରିୟାକଳାପଟି ଆପଣ ଯେତେବେଳେ ଘରେ ପୂଜା କରିବେ, ଏହି କ୍ରିୟାକଳାପ କରିବା ନିମନ୍ତେ ଶିଶୁଙ୍କୁ କିଛି ଫୁଲ ଦେବେ ଏବଂ ସେମାନେ ଗୁନ୍ଥିବେ। ତ ଆଜି ଆମେ ଫୁଲ ଗୁନ୍ଥିବା। ଯଦି ମୁନ ନଥିବା ଛୁଞ୍ଚି ଦେବା, ତାହେଲେ ବହୁତ ଭଲ ହେବ। ଦେଖିଲେ, ମୁଁ ଏବେ ଫୁଲ ଗୁନ୍ଥୁଛି। ଶିଶୁମାନେ ମଧ୍ୟ ଏହିପରି ସୁନ୍ଦର ଭାବରେ ଖୁସିରେ ଫୁଲ ଗୁନ୍ଥିବେ। ତ ଶିଶୁଙ୍କୁ ଘରେ ଏହିପରି ଫୁଲ ଗୁନ୍ଥିବା ନିମନ୍ତେ ଆମେ ସୁଯୋଗ ଦେବା। ସୁନ୍ଦର ଭାବରେ ଶିଶୁମାନେ ଆନନ୍ଦର ସହିତ କରିବେ, ଆପଣମାନେ ତାଙ୍କୁ ସହଯୋଗ କରିବେ। ବର୍ତ୍ତମାନ ଆମର ଫୁଲମାଳ ପ୍ରସ୍ତୁତ ହୋଇଗଲା। ଏହିପରି ଘରେ ମଧ୍ୟ ଶିଶୁଙ୍କୁ ଆମେ ଏହି କ୍ରିୟାକଳାପ କରିବାକୁ ସୁଯୋଗ ଦେବା ଏବଂ ସେମାନଙ୍କ ମନରେ ସ୍ଥିରତା ଓ ଏକାଗ୍ରତା ଜାଗ୍ରତ କରିବା, ଭକ୍ତି ଭାବନା ମଧ୍ୟ ଜାଗ୍ରତ ହେବ। ତ ଆପଣମାନଙ୍କୁ ଅନୁରୋଧ, ଶିଶୁଙ୍କୁ ଏହି କ୍ରିୟାକଳାପ କରିବାକୁ ସୁଯୋଗ ଦେବେ। ଧନ୍ୟବାଦ।